ଶୃଙ୍ଖଳିତ କରିବା ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି ପ୍ରକ୍ରିୟା। ଗତବର୍ଷ ଚାରମାଳ ଉପରେ ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣା ପରେ ଏଥର ଚାରମାଳକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆଜି ତିନି ରଥରେ ତାଳ ଗଛର ଚାର ବା ମାଳକୁ ପରୀକ୍ଷାମୂଳକ ଭାବେ ରଖି ସମୀକ୍ଷା କରାଯାଇଛି। ତେବେ ତାଳଧ୍ୱଜ ରଥରେ ତିନୋଟି ନୂଆ ଚାର ଏବଂ ନନ୍ଦିଘୋଷରେ ଦୁଇଟି ନୂଆ ଚାର ଲଗାଯାଇ ପୁରୁଣା ତାଳ ଚାର କଢ଼ାଯାଇଛି। ତେବେ ରଥ ନିୟମ ଅନୁଯାୟୀ ତାଳଧ୍ୱଜ ଓ ନନ୍ଦିଘୋଷରେ 6ଟି ଲେଖାଏଁ ମାଳ ଲଗାଯାଉଥିବା ବେଳେ ଦେବୀ ଦଳନର 4ଟି ମାଳ ଲଗାଯାଇଥାଏ। ତେଣୁ ପହଣ୍ଡି ପାଇଁ ଚାରକୁ ଚଉଡ଼ା କରି ବାନ୍ଧିବା ପାଇଁ ଏହି ପରୀକ୍ଷାମୂଳକ ଚାରମାଳ ବନ୍ଧା ହୋଇଛି।
ଗତ ବର୍ଷ ବଳଭଦ୍ରଙ୍କର ପହଣ୍ଡି ଅଘଟଣକୁ ନେଇ ଚଳିତ ବର୍ଷ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କାରଣ ଗୋଟିଏ ପଟେ ପହଣ୍ଡି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେମିତି ପହଣ୍ଡିରେ କୌଣସି ତ୍ରୁଟି ନ ହୁଏ ସେଥିପାଇଁ ପୁରା ଫୋକସ୍ ରଖାଯାଇଛି। ପହଣ୍ଡି ପାଇଁ ସ୍ୱତନ୍ତ୍ର କମିଟି କରାଯାଇଛି, ଯେଉଁମାନେ କି ଏହାର ସୁପରଭାଇଜ୍ କରିବେ। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପହଣ୍ଡିର ପୂର୍ବ ପ୍ରସ୍ତୁତି, ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ଚାର, ଅର୍ଥାତ୍ ଚଳିତ ବର୍ଷ ଚାରର ସମ୍ପ୍ରସାରଣ କରାଯାଉଛି, ଅର୍ଥାତ୍ ଯେଉଁ ଚାର ଲଗାଯାଇଥିଲା ସେ ଚାର ଯେମିତି ତ୍ରୁଟି ନ ରହିବ, ତେଣୁ ଚାରମାଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ଆପଣ ଦେଖୁଥିବେ ଏବେଠାରୁ ବହି ସେବକମାନେ ଯେଉଁ ଚାର, ଅର୍ଥାତ୍ ଯାହାକୁ ମାଲ କହନ୍ତି, ନୂଆ ନୂଆ ତାଳ ଗଛର ମାଲ ଆସି ଏଠି ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଏଠି ପ୍ରସ୍ତୁତ କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଭଳି ଭାବରେ ଚାରରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ ତାର ବ୍ୟବସ୍ଥା କରାଯାଉଛି। ତେଣୁ ତାକୁ ନେଇକରି ଆପଣ ଦେଖିପାରୁଥିବେ କି ବହି ସେବକଙ୍କ ଦ୍ୱାରା ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାରଣ ଚଳିତ ବର୍ଷ ପହଣ୍ଡିକୁ ନେଇକି ପୁରା ପଦକ୍ଷେପ ନିଆଯାଇଛି, ଯେମିତି ଚାରରେ ଚଢ଼ିଲେ କିଭଳି ସମସ୍ୟା ନ ହେବ ଏବଂ ସଠିକ୍ ଭାବେ ଚାର ରହିବ ଏବଂ ତାପରେ ଯେଉଁ ଚାରକୁ ମାଳରେ ବନ୍ଦ କରି ବନ୍ଧା ହେବ ଚାରମାଳ, କାରଣ ମାଳ ଭଳି ତାକୁ ବନ୍ଧା ହେବ, ତେଣୁ ବନ୍ଧା ହେବାରେ ଯେମିତି ସମସ୍ୟା ନ ହେବ ତା ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି ଦେଖିବାକୁ ମିଳୁଛି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ଏଠି ଅନୁମାନ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ବହି ସେବକ ଅଛନ୍ତି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆମର ନୂଆ ମାଲ ଲାଗିଛି। ନୂଆ ମାଲ ସେଇ ପୂର୍ବ ମାଲ ଅପେକ୍ଷା ତା ଯେତିକି ଲମ୍ବା ଆମର ଏବେ ସେତିକି ଲମ୍ବାରେ ସେଇ ମାଲ ଲାଗିଛି।
ଆମେ ଦେଖିଛେ ଯେମିତି ପହଣ୍ଡିରେ ଅନେକ ସମୟରେ ପ୍ରଶ୍ନ ଆସେ ଚାରମାଳ ଠିକ୍ସେ ବନ୍ଧା ହେଇନି ବା ଯେମିତି ତାର ଥାକ ଉପର ତଳ କରି ମାଳ ବନ୍ଧା ହୁଏ ସେ ମାଳଟା କେମିତି ହେବ, ତେଣୁ ଏବେଠାରୁ ଆପଣ ସେ ପ୍ରକ୍ରିୟା ଆରମ୍ଭ କଲେ?
ନାଇଁ, ସେଇଟା ଆମେ ଏଇଠି ନୂଆ ମାଲ ଯେଉଁ ହଣା ହେଇଛି ପୁରୁଣା ମାଲ ସହିତ ତାକୁ ଆମେ ଟ୍ରାଏଲ୍ କରୁଛୁ, ମାଲଟା ସେମ୍ ରହୁଛି କି ନାହିଁ। ତେଣୁ ସେଇଟା ଆମର ସବୁ ସମାନ ରହୁଛି। ତେଣୁ ଯେଉଁଟା ଟିକେ ଲାଗୁଛି ତାକୁ ଆମେ ମହାରଣାଙ୍କ ସାହାଯ୍ୟରେ ଆମେ ତାକୁ ସମାନ କରୁଛୁ। ସମାନ ସରିଲା ପରେ ଆମର 6 ଗୋଟି ମାଲ ନନ୍ଦିଘୋଷ ରଥରେ ଲାଗିବ। 6 ଗୋଟି ମାଲ ଆମର ଠିକ୍ ହେଇଯିବ। ଠିକ୍ ହେଇଗଲା ପରେ ଆମର ମାଲ କାମ ସରିଯିବ।
ସବୁ ରଥରେ କ'ଣ ସମାନ ମାଲ ରହେ?
ନନ୍ଦିଘୋଷରେ 6ଟି, ବଟଠାକୁରଙ୍କ ରଥରେ 6ଟି ଏବଂ ମା ସୁଭଦ୍ରାଙ୍କ ରଥରେ 4 ଗୋଟି ମାଲ ଲାଗେ।
ଯେଉଁ ଫାଳି ଗୁଡ଼ାକ ଲାଗେ ଉପର ତଳ କରି,
ସେ ଚାରପଟା ସିଏ ବି ନୂଆ ହେଇଛି, ସିଏ ଆସିନି, ଆସିବ। ସିଏ 18 ଫୁଟ ଲମ୍ବାରେ ରହିବ। ସେ ଚାରପଟା କିଛି ଅସୁବିଧା ନାହିଁ, ଆମର ଚାରରେ କିଛି ଅସୁବିଧା ନାହିଁ। ଯେଉଁ ଠାକୁର ଗତ ବର୍ଷ ଆମର ତଳକୁ ଆସିଲେ ସେଇଟା ଆମର ଚାରର କିଛି ତ୍ରୁଟି ନଥିଲା। ତେଣୁ ତ୍ରୁଟି ଥିଲା ତାଙ୍କମାନଙ୍କର, ଯେଉଁମାନେ ପହଣ୍ଡି କରୁଛନ୍ତି ସେମାନଙ୍କର ତ୍ରୁଟି ଥିଲା, ଆମର କିଛି ତ୍ରୁଟି ନାହିଁ। ଚାରର ବି କିଛି ବିଶେଷ ତ୍ରୁଟି ନାହିଁ। ସେଇ ଚାରରେ ବଠାକୁରେ ଓହ୍ଲେଇଲେ, ଫେରେ ଗୁଣ୍ଡିଯିବ ବାହୁଡ଼ା ଦିନ ସେଇମିତି ସେଇ ଚାରରେ ଫେର ଚଢ଼ିଲେ, ଏଠି ବି ନୀଳାଦ୍ରି ବିଜେ ଦିନ ସେଇ ଚାରରେ ବି ଓହ୍ଲେଇଲେ। ତେଣୁ ସେଇଟାରେ ଚାରରେ କିଛି ଅସୁବିଧା ନାହିଁ।
ଟିକେ ଚଉଡ଼ା କରାଯାଉଛି କାରଣ ଅଧିକା ଲୋକ ରହୁଛନ୍ତି?
ନା, ଚଉଡ଼ା ନାହିଁ, ସେଇ 6 ଗୋଟି। ଚଉଡ଼ା କରିବା ପାଇଁ ତାର ଜାଗା ନାହିଁ। ଯେତିକି ଜାଗା ଅଛି ଆମେ ସେଇ ଜାଗା ଭିତରେ ଆମେ ଚାର ବାନ୍ଧିବୁ।
ଆପଣ ଶୁଣୁଥିଲେ କି କାର୍ତ୍ତିକ ଭୋଇ କହୁଥିଲେ, ନନ୍ଦିଘୋଷ ରଥର ମୁଖ୍ୟ ବହି ସେବକ, ଯିଏ କହୁଥିଲେ ସ୍ୱତନ୍ତ୍ର ଭାବରେ ଏଥର ଚାରର ପ୍ରସ୍ତୁତ କରାଯାଇଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ଏଥର ସମ୍ପୂର୍ଣ୍ଣ ଭାବେ ପହଣ୍ଡି ପୂର୍ବରୁ ଇଏ ନିଆରା ପଦକ୍ଷେପ ନିଆଯାଉଛି, ଯେଭଳି ଭାବେ ଚଳିତ ବର୍ଷ ସେଭଳି ତ୍ରୁଟି ନ ହୁଏ ତା ପାଇଁ ପୁରା ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତଙ୍କ ଆଶା ରହିଛି କି କିଭଳି ଭାବେ ଚଳିତ ବର୍ଷ ଶୃଙ୍ଖଳିତ ହେବ। ଏଥିପାଇଁ ସେମାନେ ଏବେଠାରୁ ଟ୍ରାଏଲ୍ ଆରମ୍ଭ କରିଛନ୍ତି ଏବଂ ନୂଆ ମାଲରେ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ନେଇକି ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି।
ଜ୍ୱରରେ ପୀଡ଼ିତ ଜଗନ୍ନାଥଙ୍କ ପାଇଁ ମାମୁଁଘର ନିଆଳିରୁ ଶ୍ରୀମନ୍ଦିର ଆସିଲା ଅଣସର ଭାର। ମହାବାହୁ ସୁସ୍ଥ ହେବା ପାଇଁ ଔଷଧ ସହ ପଥି ସେବନ କରିଥାନ୍ତି। ସେହି ପଥି ପାଇଁ ଆଜି ଶ୍ରୀଜୀଉଙ୍କ ମାମୁଁଘର କଟକର ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ଆସିଛି ଭାର। ତେବେ ଅଣସର ଭାର ଆସି ପହଞ୍ଚିଛି, ଯେଉଁଥିରେ ପଥି ରହିଛି, ଔଷଧ ରହିଛି। ଆପଣ ଦେଖୁଛନ୍ତି କଟକର ନିଆଳିରୁ ଆସିଛି ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କର ଔଷଧ ସେବନ ପାଇଁ ଏସବୁ ପଥି ଆସିଛି। ତାଙ୍କର ମାଧବାନନ୍ଦ ଜୀଉଙ୍କ ପୀଠରୁ ଆସିଛି ଅଣସର ଭାର, ଯେଉଁ ଅଣସର ଭାରରେ ଅନେକ ଗୁଡ଼ିଏ ଫଳମୂଳ ରହିଛି। ତା ସହିତ ଯେଉଁ ଆମେ କହିପାରିବା ଅଣସର ଭାର ଯେଉଁ ରହିଛି, ଯାହା 21 ଜୁନ 2025। ଆପଣ ଯେଉଁ ଦେଖୁଛନ୍ତି, ସେ ଭାର ପାଇଁ ଯେଉଁ ଯାତ୍ରା ରହିଥାଏ ବା ସେ ଯେଉଁ ଭାର ପାଇଁ ଯେଉଁ ବ୍ୟବସ୍ଥା ରହିଥାଏ, ଯେଉଁ ନୀତି ପରମ୍ପରା ରହିଥାଏ, ସେଥିରେ ଆପଣ ଫଳମୂଳ ଦେଖୁଛନ୍ତି। କାରଣ ଏହି ସମୟରେ ସେ ଯେଉଁ ଔଷଧ ସେବନ କରିଥାନ୍ତି ଏବଂ କିଭଳି ଫଳମୂଳ ଖାଇ ଶୀଘ୍ର ନିଜ ସୁସ୍ଥ ହେବେ, ସେଥିପାଇଁ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଏ ଅଣସର ଭାର ଆସିଛି ନିଆଳିରୁ। ଯେଉଁ ନିଆଳିରୁ ଶ୍ରୀମନ୍ଦିର ଆସିଛି ଭାର, ଯେଉଁଥିରେ ପ୍ରଭୁ କିଭଳି ସୁସ୍ଥ ହେବେ ସେ ନେଇ ଶୀଘ୍ର ପ୍ରଚେଷ୍ଟା କରାଯାଉଛି, ଯେଉଁଥିପାଇଁ କି ଫଳମୂଳ ଭାର ଆସି ପହଞ୍ଚିଛି ଶ୍ରୀମନ୍ଦିରରେ।